ଉପନିଷଦରେ ଆଚାର୍ଯ୍ୟ କହିଲେ ଆତ୍ମା ପ୍ରବଚନ ଦ୍ୱାରା ମିଳେନି, ଏ ଜ୍ଞାନ ପ୍ରବଚନରେ ମିଳେନି। ପ୍ରବଚନରେ କେମିତି ମିଳିବ ତା ବାଟଟା ମିଳେ, କିନ୍ତୁ ପ୍ରବଚନ ଦ୍ୱାରା ମିଳିଯିବ କି? ପ୍ରବଚନରେ ମାଧ୍ୟମଟା ମିଳେ। ପୁଣି କହିଲେ ନାୟମାତ୍ମା ବଳହୀନ ଲଭ୍ୟ, ଦୁର୍ବଳ ଲୋକକୁ ପାଇବେନି, ସାଧନ କରିବା ବ୍ୟକ୍ତି ପାଇବେ। ନାୟମାତ୍ମା ପ୍ରବଚନରେ ଲଭ୍ୟ ନ ବେଧୟା ନ ବହୁ ନା ଶ୍ରୁତେ ନବା, ବହୁ ଶୁଣିଲେ ବି ହବନି, କେମିତି ମିଳିବ ତାର ଉପାୟ ବି କହିଲେ ଯମେଇ ବେଶ ବୃଣୁତେ ତେନ ଲଭ୍ୟ। ଭଗବାନ ଯାହାକୁ ବରଣ କରନ୍ତି, ଭଗବାନ ଯାହା ପ୍ରତି ଦୟା କରନ୍ତି, ଈଶ୍ୱର ଯାହାକୁ ଦୟା କରନ୍ତି, ଯମେଇ ବେଶ ବୃଣୁତେ, ଭଗବାନ ଯାହାକୁ ବରଣ କରନ୍ତି, ତେନ ଲଭ୍ୟ, ସେ ହିଁ ପାନ। ଧାତୁ ପ୍ରସାଦାତ ମହିମା ନମିଷ। ବନ୍ଧୁ ଚିନ୍ତନ କରନ୍ତୁ, ପରମାତ୍ମାଙ୍କ ବରଣ କେମିତି କରିବେ? ପରମାତ୍ମାଙ୍କ ବରଣ ହେଲେ ମିଳିବ ତ? ଈଶ୍ୱର ଆମକୁ ବରଣ କଲେ ମିଳିବ ତ? ଯମେଇ ବେଶ ବୃଣୁତେ ଏସହ ପରମାତ୍ମା ଯମ ବୃଣୁତେ, ଭଗବାନ ଯାହାକୁ ବରଣ କରିବେ ତାକୁ ହିଁ ମିଳିବ। କଣ ଆଜ୍ଞା ବୁଝୁଛନ୍ତି? ଭଗବାନ କେମିତି ବରଣ କରିବେ? ଟିକେ ସଙ୍ଗ କରନ୍ତୁ। କଣ ମା ଆପଣମାନେ ଝିଅ ବାହାଘର କରିଛନ୍ତି ନା ନାଇଁ? ଯୋଉମାନେ ଆପଣ ଝିଅ ବାହାଘର କରିଛନ୍ତି, ଯେତେବେଳେ ବରପକ୍ଷ ଦେଖିବାକୁ ଆସନ୍ତି, ବାପା ହେଲେ ବି ମା ହେଲେ ବି ଝିଅକୁ ଅଳଙ୍କୃତ କରି ବରମାନଙ୍କ ଆଗକୁ ନିଅନ୍ତି, ବର ଲୋକଙ୍କ ଆଗକୁ ନିଅନ୍ତି ନା ନାଇଁ? ମା ହେଲେ ବି ଝିଅକୁ ସଜେଇ ଦିଏ, କିମ୍ବା ଗାଁର କୋଉ ପଡ଼ିଶା ଲୋକକୁ ଡାକିକି ମୋ ଝିଅକୁ ଟିକେ ସଜେଇ ଦିଅ, ଅନ୍ୟମାନଙ୍କ ଆଗକୁ ଯିବ। କାହିଁକି ନା ବରଣ କରିବା ଲୋକ ପସନ୍ଦ କରିବା ପାଇଁ ତାକୁ ଅଳଙ୍କୃତ କରିବାକୁ ପଡେ, ହୁଏ ନା ନାଇଁ? ଏମିତି ସାଧା ସିଧା ଗଲେ କାଳେ ଭଲ ଲାଗିବନି, ଟିକେ ଅଳଙ୍କୃତ କରି ପିଲାଟାକୁ ଛାଡ଼ିବା କରନ୍ତି ନା ନାଇଁ? ଯଦି ବରଟିଏ ବରଣ କରିବା ପାଇଁ ଝିଅକୁ ଅଳଙ୍କୃତ ହବାକୁ ପଡୁଛି, ପରମାତ୍ମା ମତେ ବରଣ କରିବେ, କିଛି ଅଳଙ୍କୃତ ହବାକୁ ପଡିବନି? କଣ ଅଳଙ୍କୃତ? ସତ୍ୟ, ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ରୂପକ ଅଳଙ୍କାର ପିନ୍ଧିଲେ ଈଶ୍ୱର ବରଣ କରିନେବେ, ହବ ନା ନାଇଁ? ଆମେ ତ ବର୍ତ୍ତମାନ ଚୋରି, ଡକାୟତି, ବଦମାସି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ରୂପକ ବରଣ ଅଳଙ୍କାର ପିନ୍ଧିଛନ୍ତି। ଭଗବାନ ବରଣ କରିବେ ନା ପୋଲିସ ବରଣ କରିବ? କିଏ ବରଣ କରିବେ ବୁଝିଲେ? ଭଗବାନଙ୍କ ବରଣ କଲା ଭଳି ଜିନିଷ ତ ଧରିଲେ ଭଗବାନ ଆପଣ ବରଣ କରିବେ। ଭାଇ, କେତେ ଦିନର ଜୀବନ କଣ ମିଳିବ ଆପଣଙ୍କୁ? ଭଗବାନଙ୍କର ସତ୍ସଙ୍ଗ କରନ୍ତୁ, ଭଗବାନ ଆପଣଙ୍କର ସୁରକ୍ଷା କରିବେ। ପରମାତ୍ମାଙ୍କର ସୁରକ୍ଷାରେ କଳ୍ପନା ନାହିଁ। ମୁଁ ଅନେକ ସମୟରେ କହେ, ଉଦାହରଣ ତ ଆପଣଙ୍କୁ ବହୁତ ଅଛି, କେତେ କହିବି, ସବୁଦିନ ତ କହୁଛି, ଗପ ଶୁଣୁଥିବେ ଆପଣ। ଜଣେ ସନ୍ଥ ରହୁଥିଲେ ଗାଁ ମୁଣ୍ଡରେ। ହଠାତ୍ ଦିନେ ପ୍ରାତଃ କାଳରେ ସକାଳେ ସେ ବସିଛନ୍ତି, ଜଣେ ଲୋକ ଦୌଡ଼ି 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 ଆସିକି ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା ମତେ ରକ୍ଷା କରନ୍ତୁ ଆଜ୍ଞା, ଜାଣିଛନ୍ତି ତ କଣ ଆଜ୍ଞା, କଣ ହେଲା ତୋର କଥା କଣ? ନାଇଁ ରାସ୍ତାରେ ଆସିଲା ବେଳକୁ ଜଣେ ଲୋକ ଜଣକୁ ପିଟି ଦେଇଛି, ପିଟି ଦେଇ ମୁଁ ତାକୁ ରକ୍ଷା କରିବି ବୋଲି ଭାବିକି ଡାକ୍ତରଖାନା ନେବି ବୋଲି ଭାବିଲି, ତାକୁ ଉଠେଇଲା ବେଳକୁ ସେ ମରିଗଲେଣି। ଦେଖିଲା ବେଳକୁ ସିଏ ମୋ ପଡ଼ିଶା ଲୋକ, ଯାହା ସାଙ୍ଗରେ ମୋର କେସ୍ ଚାଲିଛି। ଆଉ ମୁଁ ଯେତେବେଳେ ତା ପାଖରେ ଅଛି, ପୋଲିସ ପଛେ ପଛେ ସାଇରନ ବାଜିଲାଣି ଆସୁଛି, ମତେ ଦେଖି ପକେଇଲେ କଣ କହିବେ? ମୁଁ ମାରିଛି ବୋଲି। ଯେହେତୁ ମୋର ତାର ଆଗରୁ କେସ୍ ଚାଲିଛି, ପାଟିମୁଣ୍ଡ ହେଇଛି, କେହି ଲୋକ ବିଶ୍ୱାସ କରିବେନି ଆଜ୍ଞା ମୁଁ ମାରିନେବି, କିନ୍ତୁ ମୁଁ ଧରି ପକେଇଲା ବେଳକୁ ପ୍ରକୃତ ସେ ମରିଯାଇଛି। ତାର କହିବା ଶୈଳୀ, ତାର କହିବାର ଭଙ୍ଗୀ ଓ ତାର କହିବାର ଯୋଉ ଆତ୍ମୀୟତାକୁ ଲକ୍ଷ୍ୟ କରି ସନ୍ଥ ବୁଝିଲେ ପ୍ରକୃତ ଏ ଲୋକ ମାରି ବୁଝିଗଲେ। କହିବାର ଶୈଳୀ ବା ବିଶ୍ୱାସ ତ ଅଛି ନା ଗୋଟେ, କିନ୍ତୁ କରିବେ କଣ? ଏ ସନ୍ଥ ମିଛ କହନ୍ତି। ବର୍ତ୍ତମାନ ସେ ଆଶ୍ରୟ ନେଲା, ପୋଲିସ ଆସିବେ, ଗାଁ ଲୋକ ଆସିବେ, ବହୁ ଲୋକ ବି ଦେଖିଛନ୍ତି ଏଇ ଆଶ୍ରମ ଆଡ଼ିକି I କଣ ବୁଝୁଛନ୍ତି। କିଛି ସମୟ ଗଲା ପରେ କହିଲେ, ହଉ ଦେ ବାବା, ତୁ ଯାଇ ଲୁଚିକି ରହିଯା, ମୁଁ ଦେଖେ ଯଦି ଆସିଲେ କଣ କଣ ଗୋଟେ ବୁଦ୍ଧି କରିବି, କଣ କରିବି, ଜୀବନ ସାରା ତ ମିଛ କହିନି, ଲୋକ ତ ବିଶ୍ୱାସ କରିବାକୁ ମତେ ଆସିବେ, କଣ କରିବା, ଭଗବାନ ଯାହା ବୁଦ୍ଧି ଦେବେ ଦେବେ, ଆଉ କଣ କରିବା। କିଛି ସମୟ ଗଲା ପରେ ଆସିଲେ, ପୋଲିସ ଆସିଲେ, ଗାଁ ଲୋକ ଆଇଲେ। ମାନେ ସେ ତ ରାଗିକି ଆସିଛନ୍ତି ନା, ଭାଷା ତାଙ୍କର କଣ ହେଲା? କଣ ବାବା ସେ ହତ୍ୟା କରିକି ଦେଖିଛ? ତିନି ଥର ପଚାରିଲେ, କଣ ବାବା ଆପଣଙ୍କ ଆଶ୍ରମ ଆଡ଼ିକି ସେ ଆସିଲା, ଆପଣ ଏଇଠି ବସିଛନ୍ତି, ଦେଖିଲେ ସେ ହତ୍ୟା କରିକି ଦେଖିଛନ୍ତି? ଦ୍ୱିତୀୟ ଥର ଗଲା, ତୃତୀୟ ଥର ପଚାରିଲେ, ସେ କହିଲେ ନା ମୁଁ ଦେଖିନି। ବାବାଜୀଙ୍କ ଉପରେ ବିଶ୍ୱାସ ଅଛି, ମିଛ କହନ୍ତି ନାହିଁ। ତଥାପି ଥରେ ପଚାରିଲେ, ସେ କହିଲେ ନା ମୁଁ ଦେଖିନି। ସମସ୍ତେ ପଳେଇଲେ। ସେ ଲୋକଟି କହିଲା, ଆଜ୍ଞା ଆପଣ ବହୁଦିନ ମୋ ପାଇଁ ଆଜି ଆପଣଙ୍କର ସତ୍ୟ ବ୍ରତ ଭଙ୍ଗ କଲେ। କହିଲେ ମୁଁ ତ ବ୍ରତ ଭଙ୍ଗ କରିନି, ସେମାନେ ମତେ କଣ ପଚାରିଲେ? ହତ୍ୟାକାରୀକି ଦେଖିଛ ନା? ତମେ କଣ ହତ୍ୟା କରିଛ କି? ତମେ ହତ୍ୟା କରିଛ? ତମେ ବା ହତ୍ୟାକାରୀ ନୁହେଁ।
ମୁଁ କଣ କହିଲି? ହତ୍ୟାକାରୀ କି ଦେଖିନି। ଯଦି ମତେ କହିଛନ୍ତି ମୃତ ବ୍ୟକ୍ତି ପାଖରେ ଥିବା ଲୋକ ଯେ ଦୌଡ଼ି ଗଲେ ଦେଖିଛ କି, ମୁଁ କହିଥାନ୍ତି ହଁ ଦେଖିଛି। ତମେ ତ ହତ୍ୟାକାରୀ ନୁହେଁ। ମୁଁ କଣ କହିଲି? ହତ୍ୟାକାରୀ କି ଦେଖି ନାହିଁ। ଆଉ ତମ କଥାରୁ ମୁଁ କ୍ଲିୟର ହେଇଥିଲି, ଭଲରେ ଜାଣିଥିଲି ଯେ ତମେ ହତ୍ୟା କରିବ। ଭଗବାନ ରକ୍ଷା କରନ୍ତି ନା ନାଇଁ? ଈଶ୍ୱରଙ୍କ ରକ୍ଷାକୁ ଆପଣ କଳ୍ପନା କରିପାରିବେ। भरोसा करो तो ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଈଶ୍ୱରଙ୍କ ଉପରେ ଭରସା କର, ଜୀବନରେ କେବେ କାନ୍ଦିବ ନାହିଁ। भरोसा करो तो इंसान पर जरूर रोएगा ନା କଣ?